ଲୋକଙ୍କୁ ବିଶୁଦ୍ଧ ପାଣି ଯୋଗାଇ ଦେବା ପାଇଁ ସରକାର କେତେ କ'ଣ ଯୋଜନା କରୁଛନ୍ତି। ନିର୍ମାଣ ହେଉଛି ଓଭରହେଡ୍ ଟାଙ୍କି, ପାଣି ଟ୍ୟାପ୍ ବି ଲାଗୁଛି, ହେଲେ ଲୋକେ ସେଇ ଗଡ଼ିଆ ପାଣି ବ୍ୟବହାର କରୁଛନ୍ତି। ବାଲେଶ୍ୱର ସିନ୍ଧିଆ ପଞ୍ଚାୟତ କେଶରପୁର ଗାଁରୁ ଦେଖିବା এই ରିପୋର୍ଟ।
ବାଲେଶ୍ୱର କେଶରପୁର ଗାଁରେ ଜଳ ଯନ୍ତ୍ରଣା। ବସୁଧା ଯୋଜନାରେ ଲକ୍ଷେ ଲିଟର ପାଣି ଧରିଲା ଭଳି ଓଭରହେଡ୍ ଟାଙ୍କି ନିର୍ମାଣ ହେଲା। ପାଇପ୍ ଲାଇନ୍ ମଧ୍ୟ ବିଛାଗଲା, ଟ୍ୟାପ୍ ବି ଲାଗିଛି। 2016 ମେ 31ରେ ପ୍ରକଳ୍ପ ଉଦ୍ଘାଟନ ହେଲା, ହେଲେ ପାଣିର ଦେଖା ନାହିଁ। ଉଦ୍ଘାଟନ ପରେ 2-3 ଦିନ ଯାଏ ପାଣି ଯାହା ବାହାରିଥିଲା। ନିମ୍ନମାନର କାମ ଯୋଗୁଁ ପାଇପ୍ ଟ୍ୟାପ୍ ସବୁ ଭାଙ୍ଗିରୁଜି ଗଲାଣି। ଲୋକେ ପାଣି ପାଇଁ ଗଡ଼ିଆ ଉପରେ ନିର୍ଭରଶୀଳ।
କିଛି କାମ ହେଲାନି। ସରକାରଙ୍କ ଏଇ ଯେଉଁ ଯୋଜନାଟା ପୁରା ମାନେ ଅସଫଳ। ଗଡ଼ିଆ ଘାଟ, ପୋଖରୀ, ନଈ ପାଣି ପିଇକି ବହୁତ ବିଶୁଦ୍ଧ, ମାନେ ବିଶୁଦ୍ଧ ପାଣି ପିଇବା ପାଇଁ ପଡ଼ୁଛି, ସେଇଥିରେ ବି ଗାଧୋଇବା ପାଇଁ ପଡ଼ୁଛି।
ଟାଙ୍କି ଖାଲି ଠିଆ କରିଦିଆଗଲା, ଇଲେକ୍ସନ୍ ଟାଇମ୍ ଆଇଲାକୁ ଚାଲି ଯାଉଛନ୍ତି, ଭୋଟ ସମୟରେ ଭୋଟ ଦିଅ, ଆଉ ଦେଖିଲାକୁ ଭୁଲେଇ ଦେଇ ଯାଉଛନ୍ତି ଆମକୁ ଗରିବ ଦୁଃଖୀ। ଆମେ ପାଣି ଫାଣି ପାଉନେ, ବହୁତ ହଇରାଣ ହେଉଛେ।
ପ୍ରକଳ୍ପ ପାଇଁ ପାଖାପାଖି 55 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା। ପ୍ରକଳ୍ପ ତ ଲୋକଙ୍କ କାମରେ ଲାଗିଲାନି, ସେପଟେ ପ୍ରକଳ୍ପର ପେନାଲ ବୋର୍ଡଟି ଚୋରି ହୋଇଯାଇଛି। ଏନେଇ ସଦର ଥାନାରେ ମାମଲା ରୁଜୁ ହେବା ସହ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ଅବଗତ କରାଯାଇଛି। ହେଲେ ଫଳ ଘର ଶୂନ।
ଆମର ସେଠି କିଛି ପାର୍ଟସ୍ ଚୋରି ହେଇଛି, ବର୍ଷେ ପାଖାପାଖି ହେଇଗଲାଣି। ସେ ବାବଦରେ ଆମେ ଏଫଆଇଆର୍ ଥାନାରେ ଦେଇଛୁ, ପୋଲିସ ବି ଆସି ଇନକ୍ୱାରି କରିଛି। ତାପରେ ଯାଇ ଅଫିସରେ ବି ଆମେ କହିଛୁ।
ତାଙ୍କର ବର୍ତ୍ତମାନ ପଇସା ନାହିଁ। ଆମେ ଅଲରେଡ଼ି ଆମ ତରଫରୁ ୱାର୍କ ଅର୍ଡ଼ର ଦେଇଦେଲୁଣୁ, ସେ ପ୍ୟାନେଲ୍ ବୋର୍ଡ଼ ନୂଆ ଲାଗିବ। ଆଉ ଯଦି ଲିକେଜ୍ ଫିକେଜ୍ କ'ଣ ଥିବ ସେ ରିପେୟାର କରି ଅତି ଶୀଘ୍ର ସେଇଟା ଫଙ୍କସନାଲ୍ କରାଯିବ। ଏଇଟା ଆମ ନଲେଜରେ ଅଛି। ଯେହେତୁ ଚୋରି ଫୋରି ହେଇଯାଇଥିଲା, ସେଇଟା ଆଉ ଟିକେ ଡିସଲୋକେସନ୍ ହେଇଛି।
ମନ୍ତ୍ରୀ ଆସିଛନ୍ତି, ନେତା ଆସିଛନ୍ତି, ଏହାକୁ ଉଦ୍ଘାଟନ କରିଛନ୍ତି, ହେଲେ ଗାଁ ଲୋକ ଆଜି ପର୍ଯ୍ୟନ୍ତ ପାଇପାରିଲେନି ଟିକେ ବିଶୁଦ୍ଧ ପାଣି। ସେମାନେ ଆଜି ବି ସେଇ ନଦୀ ଓ ପୋଖରୀ ଉପରେ ନିର୍ଭର କରୁଛନ୍ତି। କେଶରପୁର କ୍ୟାମେରା ପର୍ସନ ସେ ଗୁଲାମ ବ୍ରହ୍ମରଥ, ନ୍ୟୁଜ୍ 7।